ନିଆଳିରେ ମେଣ୍ଢା କଲିଜା ଖିଆ ଅଜଣା ଜନ୍ତୁ ଠାବ ହୋଇପାରି ନଥିବା ବେଳେ ନୂଆପଡ଼ାରେ ଛେଳିଙ୍କ ଉପରେ ହେଲାଣି ଆକ୍ରମଣ। ନିଆଳି ଘଟଣାରେ ହାତ ଟେକି ଦେଲାଣି ସ୍ଥାନୀୟ ବନବିଭାଗ। ଏବେ ବାରିପଦା ଶିମିଳିପାଳ ଅଭୟାରଣ୍ୟର ସ୍ୱତନ୍ତ୍ର ପ୍ରଶିକ୍ଷିତ ଟିମ୍ ଆସିଛନ୍ତି। ସେପଟେ ନୂଆପଡ଼ା ଜୁନାନୀ ଗାଁରେ ଅଜଣା ଜନ୍ତୁ ୪ଟି ଛେଳି ମାରିଦେଇ 13ଟି ଗାଏବ କରିଦେଇଛି।
ନିଆଳିରେ କିଏ ମାରୁଛି ମେଣ୍ଢା? ବାଜା ବଜାଇ ବାଣ ଫୁଟାଇ ଗାତ ପାଦ ଚିହ୍ନ ଠାବରେ 10-15 ଦିନ ଗଲା, କିନ୍ତୁ ଅଜଣା ଜନ୍ତୁର ଟେର୍ ମିଳିଲାନି। ସ୍ଥାନୀୟ ବନ ବିଭାଗ ଏବେ ହାତ ଟେକି ଦେଇଥିବା ବେଳେ ବାରିପଦା ଶିମିଳିପାଳ ଅଭୟାରଣ୍ୟରୁ ଆସୁଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷିତ ଟିମ୍। ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 2 ଜଣ ରେଞ୍ଜରଙ୍କ ସମେତ ମୋଟ 18 ଜଣ ଅଛନ୍ତି ଟିମ୍ରେ। 50ଟି ଟ୍ରାପ୍ କ୍ୟାମେରା, ଡ୍ରୋନ୍ କ୍ୟାମେରା, ପର୍ଯ୍ୟାପ୍ତ ଜାଲ ଏବଂ ଟ୍ରାଙ୍କୁଲାଇଜର ଧରି ଏହି ପ୍ରଶିକ୍ଷିତ ଟିମ୍ ଆସିଛି। ଟିମ୍କୁ ସହଯୋଗ କରିବାକୁ ବିଶେଷଜ୍ଞ ତଥା ଅବସରପ୍ରାପ୍ତ ରେଞ୍ଜର ବିକେ ମହାନ୍ତି ମଧ୍ୟ ଆସିଛନ୍ତି। ଫୁଲନଖରା ବନଖଣ୍ଡ ବିଭାଗର ସହାୟତାରେ ଏହି ଟିମ୍ ଅଜଣା ଜନ୍ତୁ ଧରିବା ଅଭିଯାନ କରିବ।
ଆମ ପାଖରେ ଡ୍ରୋନ୍ କ୍ୟାମେରା ଅଛି। ଡ୍ରୋନ୍ ମାନେ ଆପଣ ଜାଣୁଥିବେ, ବାହାରେ ଡ୍ରୋନ୍ କରୁଛନ୍ତି, ଡ୍ରୋନ୍ରେ କ୍ୟାମେରା ଲାଗିଛି, ଉପରେ ବି ସ୍କାନିଂ କରିବ ଜଙ୍ଗଲ ଯୋଉ ହାଇଡଆଉଟ୍ରେ ତାଙ୍କୁ ଲୋକେଟ୍ କରିବା। ଆମେ ଫିଜିକାଲି କ୍ୟାମେରାରେ ତାକୁ ଟ୍ରାପ୍ କଲା ପରେ ଏକଦମ 100% ସିଓର ହେଇଯିବୁ। ଆମ ପାଖରେ ଏତେ ଗୁଡ଼ିଏ କ୍ୟାମେରା ଡ୍ରୋନ୍ ଅଛି, ଆମେ ଭାବୁଛୁ ଆଜି ବୋଧେ ଆମେ ତାକୁ ଦେଖିଦେଇ ପାରିବୁ।
ନିଆଳି ଭଳି କଳାହାଣ୍ଡି କଲମପୁରରେ ଗତ ଶନିବାର ଅଜଣା ଜନ୍ତୁ 2ଟି ମେଣ୍ଢାକୁ ମାରିଦେଇଥିଲା। ଏବେ ସେଠାରେ ଆତଙ୍କ ଥମିଯାଇଥିବା ବେଳେ ଗତକାଲି ନୂଆପଡ଼ା ଭଇଁରା ଜଙ୍ଗଲରେ ଛେଳିଙ୍କୁ ହୋଇଛି ଆକ୍ରମଣ। ଛେଳି ପଲ ଧରି ଲୋକେ ମୁଣ୍ଡିଆ ଉପରୁ ଫେରୁଥିବା ବେଳେ ହଠାତ୍ ବାଟ ଓଗାଳିଥିଲେ 2ଟି ଅଜଣା ଜନ୍ତୁ। ପୁରା ପଲକୁ ମୁଣ୍ଡିଆ ଉପରକୁ ତଡ଼ି ନେଇଥିଲେ। ଜୀବନ ବିକଳରେ ଲୋକେ ଗାଁକୁ ଧାଇଁ ଆସିଥିଲେ। ପରେ ସାହି ପଡ଼ିଶା ନେଇ ଗଲା ବେଳକୁ କେଉଁଠି ପୁଣ୍ଟା ତ ଆଉ କେଉଁଠି ଗୋଡ଼ ଦେଖିବାକୁ ପାଇଥିଲେ। 4ଟି ଛେଳିକୁ ଅଜଣା ଜନ୍ତୁ ମାରିଦେଇଛି, 13ଟି ଗାୟବ ହୋଇଯାଇଛନ୍ତି। କିଛି ଛେଳି ମୁଣ୍ଡିଆ ଉପରେ ଥିବାବେଳେ ଲୋକେ ସେଗୁଡ଼ିକୁ ଘରକୁ ଆଣିଛନ୍ତି। ଆଜି ସକାଳୁ ଯାଇ ଲୋକେ ମୁଣ୍ଡିଆରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଛେଳି କିମ୍ବା ଅଜଣା ଜନ୍ତୁ କାହାର ଟେର୍ ପାଇନାହାନ୍ତି।
ଏଛନ୍ ତ ଚରେଇ ବି ନି ପାରୁ, ସବୁ ଘରେ ବନ୍ଧା ହେଇକରି ଅଛେ। ଆଉ ଜଙ୍ଗଲ କେ ନେଲେ ବି ଛେଲ ମରବା, ଘରେ ଥିଲେ ବି ମରବା। ଏତାର ଲାଗି ଆମେ ଡାଲ ପତର ସବୁ ଆନିକରି ଘରେ ଦଉଛୁ।
ତଥାପି ଆମେ ଖବର ପାଇ ଆମ କର୍ମଚାରୀଙ୍କୁ ସମସ୍ତଙ୍କୁ ସେଠି ଛାନଭିନ କରିବା ପାଇଁ ପଠାଇଅଛୁ। ଯଦି ଯାହା ଜାଣିଲା ସତ୍ତ୍ୱେ ସରକାରଙ୍କର ଯାହା ମାନେ ଆଇନଗତ ଯାହା ମାନେ ଅଛି, ସେ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଋଣ କରି ଛେଳି ଚାଷ କରୁଛନ୍ତି ନୂଆପଡ଼ା ଜୁନାନୀ ଗାଁର ଲୋକେ। ଏବେ ଅଜଣା ଜନ୍ତୁ ସେମାନଙ୍କ ବୁଲା ଧନ ଉପରେ ଆଖି ପକାଇଥିବା ବେଳେ ପୁରା ଆତଙ୍କିତ ହୋଇପଡ଼ିଛନ୍ତି ସେମାନେ। ଜଙ୍ଗଲକୁ ଛେଳି ନ ନେଇ ଘର ପାଖରେ ଖୁଆଡ଼ରେ ପୂରାଇ ରଖିଛନ୍ତି। ନିଆଳିରୁ ପ୍ରକାଶ ନନ୍ଦ ଓ ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।